ମୋ ନାଁ ପୁଷ୍ପଲତା ପଲେଇ। ଧାନ ମଣ୍ଡିର ପରିଚାଳନା କେମିତି କ'ଣ କରୁଛୁ, ସୁରୁଖୁରୁରେ ଆମେ ଚଳେଇଛୁ। ମଝିରେ ଟିକେ ଆମର ଅସୁବିଧା ହେଲା, କିନ୍ତୁ ସାର୍ଙ୍କ ଜିଲ୍ଲାପାଳଙ୍କ ଜରିଆରେ ଆମେ ସେ କାମଟା ସୁରୁଖୁରୁରେ କରିଦେଲୁ। ସେ ଆମକୁ ଶେଷ ସମୟ ପର୍ଯ୍ୟନ୍ତ ପୁରା ସାହାଯ୍ୟ କଲେ, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲୁ।
ମୋ ନାଁ ଅନୁସୂୟା ମହାରଣା, ରାଣୀ ଲକ୍ଷ୍ମୀବାଇ ମହାସଂଘର ଧାନ ମଣ୍ଡି ମହାସଂଘର ସଦସ୍ୟା। ଆମେ ଆସିଥିଲୁ, ଆମର ଧାନ ମଣ୍ଡି ବହୁତ ଅସୁବିଧା ହେଉଥିଲା, ଧାନ ଉଠୁନଥିଲା, ଗାଡ଼ିର ଅସୁବିଧା ହେଉଥିଲା, ତ ମାସ୍ ବି ଠିକ୍ ସମୟରେ ମିଳୁନଥିଲା। ଆମ ଜିଲ୍ଲାପାଳଙ୍କ ସହାୟତାରେ ଆମ ଧାନ ଭଲସେ ଉଠିଲା, ଗାଡ଼ି ବି ମିଳିଲା। ତ ସେଥିପାଇଁ ଆମେ ଧନ୍ୟବାଦ ଜଣାଇବାକୁ ଆସିଥିଲୁ ଆମ କୋରାପୁଟ ଜିଲ୍ଲାପାଳଙ୍କୁ। ଆମର ଆକ୍ଚୁଆଲି ଥିଲା ଟାର୍ଗେଟ୍ 21,000 କେତେ ଥିଲା, ତ 21,000 ସମ୍ପୂର୍ଣ୍ଣ କରିଦେଇଛୁ।
ରାଣୀ ଲକ୍ଷ୍ମୀବାଇ ମହିଳା ମହାସଂଘ କୋରାପୁଟ ଜିଲ୍ଲା ସମ୍ପାଦିକା ମୁଁ ସୁଜାତା ପାଣିଗ୍ରାହୀ କହୁଛି। ଆମେ ଆସିଥିଲୁ ଆମର କୋରାପୁଟ ଜିଲ୍ଲା କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କାହିଁକିନା ଏ ବର୍ଷର ମଣ୍ଡି ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ଯେହେତୁ କଳାହାଣ୍ଡି ବଲାଙ୍ଗୀର ମିଲ୍ ପଡ଼ିଥିଲା, ଆମକୁ ଗାଡ଼ିର ବହୁତ ଅସୁବିଧା ଥିଲା, ମାସ୍ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନଥିଲା, ଗାଡ଼ି ଥିଲେ ମାସ୍ ହେଉନଥିଲା, ମାସ୍ ଥିଲେ ଗାଡ଼ି ପ୍ରୋବ୍ଲେମ୍ ଥିଲା। ଆଉ ବର୍ଷାର ଯେଉଁ ମଣ୍ଡି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ବର୍ଷା ଦିନେ ନା ଦିନେ ସବୁବେଳେ ଲାଗି ରହୁଥିଲା। ସେଥିରେ ଯେଉଁ ଠିକ୍ ସମୟରେ ସମସ୍ତ ଚାଷୀଙ୍କର କୋରାପୁଟ ଜିଲ୍ଲାର ଧାନ ଠିକ୍ସେ ଉଠିପାରିଛି। ଏଇ ଗାଡ଼ିର ହେଉ କି ମାସ୍ର ହେଉ କି ଚାଷୀମାନଙ୍କର ଧାନ ଯିବାରେ ହେଉ, ସବୁର ଅବଦାନ ରହିଛି ଆମର କୋରାପୁଟ ଜିଲ୍ଲା କଲେକ୍ଟର ସାର୍ଙ୍କର ବହୁତ ଅବଦାନ ରହିଛି। ସେଇଥିପାଇଁ ବୋଲି ଆମେ ଧନ୍ୟବାଦ ଜଣାଇବା ପାଇଁ ଆମେ ଆସିଥିଲୁ।
ଚିତ୍ରସେନ ମିଶ୍ର, ରାଣୀ ଲକ୍ଷ୍ମୀବାଇ ମହିଳା ମହାସଂଘ କୋରାପୁଟର ଆଡ଼ଭାଇଜର। ଆଜି ଆମେ ମହାସଂଘ ତରଫରୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ। ଆମେ ଧନ୍ୟବାଦ ଦେବାକୁ ସାର୍ଙ୍କୁ ଆସିଥିଲୁ, କାହିଁକିନା ଆପଣମାନେ ସବୁ ଜାଣିଛନ୍ତି ରବି ମଣ୍ଡିଟା ବର୍ଷା ଲାଗି ଏବଂ ଟୋକେନ୍ ଲ୍ୟାପ୍ସ ହେଇଯିବ ବୋଲି ଭୟ। ତାପରେ ଆମର ଗାଡ଼ି କଳାହାଣ୍ଡି ମିଲର ଯେହେତୁ ବର୍ଡ଼ର ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟର ମିଲର ଆସିଥିଲେ, କଳାହାଣ୍ଡି ଆଣ୍ଡ ବଲାଙ୍ଗୀର ମିଲରର ଗାଡ଼ି ଲାଗିବାକୁ ବହୁତ ଅସୁବିଧା ହେଉଥିଲା, ଯାହାଫଳରେ ଚାଷୀଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାକୁ ବେସ୍ କରି ଆମେ 18 ତାରିଖରେ ଜିଲ୍ଲାପାଳ ମହୋଦୟଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ଆମେ 18 ତାରିଖରୁ ଆଜି ହେଲା 1 ତାରିଖ, 18 ତାରିଖରୁ ତାର ଅର୍ଥ 30 ତାରିଖ, 12 ଦିନ ମଧ୍ୟରେ ସାର୍ଙ୍କୁ ଆମେ ମିଶିବା ପରେ ଗୋଟେ ଯୁଦ୍ଧକାଳୀନ ଭିତରେ ସାର୍ ନିଜେ ସ୍ୱତନ୍ତ୍ର ଧ୍ୟାନ ଦେଲେ, ଯାହାଫଳରେ ସମସ୍ତ ଚାଷୀଙ୍କ ଧାନ ଉଠିଛି। ବିଶେଷ କରି କୋରାପୁଟ ଜିଲ୍ଲାର ଗୋଟେ ବି ଚାଷୀ ଆଜି ଧାନ କ୍ରୟ ନ କରି ନାହିଁ। ଆଉ ମୁଁ ପ୍ରଥମ ଥର ପାଇଁ ଗୋଟେ ଜିଲ୍ଲାପାଳଙ୍କୁ ଦେଖିଲି ଯିଏକି, ଦେଖନ୍ତୁ ଆପଣମାନେ ଦେଖୁଥିବେ, ଗୋଟିଏ ପିଅନ ମଧ୍ୟ ଆଜି ଯଦି ଆମେ ଫୋନ୍ କରିବା ଫୋନ୍ ରିସିଭ୍ କରୁନାହାନ୍ତି, କିନ୍ତୁ ଜିଲ୍ଲାପାଳ ଏତେ ତାଙ୍କର ହୃଦୟ, ଏତେ ତାଙ୍କର ପରୋପକାରୀ ଏବଂ ସମସ୍ତଙ୍କୁ ନେଇ କାମ କରିବାର ଯେଉଁ ସ୍ପୃହା ଅଛି, ତାହା ଟିମ୍ ୱାର୍କଟା ଯେଉଁ ସେ ମଡ଼ିଫାଇ କଲେ, ଯାହାଫଳରେ ଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ଦୃଷ୍ଟି ଦେବା ଫଳରେ ଆଜି ସମଗ୍ର ଚାଷୀକୂଳ କୋରାପୁଟ ଜିଲ୍ଲାର ଉପକୃତ ପାଇଛନ୍ତି ଏବଂ ଗୋଟିଏ ବି ଟୋକେନ୍ ଲ୍ୟାପ୍ସ ହୋଇନି। ଏହା ଗୋଟେ ଆମ ସମସ୍ତଙ୍କ ପାଇଁ ଖୁସିର ଖବର।
ଗତକାଲି ଆମର ରବି ପ୍ରୋକ୍ୟୁରମେଣ୍ଟ ସିଜନ୍ ସୁରୁଖୁରୁରେ ଶେଷ ହେଇଥିଲା। ଆମର କୋରାପୁଟ ଜିଲ୍ଲାରେ ଗୋଟେ ନୂଆ ରେକର୍ଡ଼ ସୃଷ୍ଟି ହେଇଛି, ଯେମିତି 14.5 ଲକ୍ଷ କୁଇଣ୍ଟାଲ ପାଖାପାଖି ଧାନ ଏଥିରେ ପ୍ରୋକ୍ୟୁରମେଣ୍ଟ ହେଇଛି। ତା ଭିତରେ ଆମର WSHGଙ୍କ ଜରିଆରେ ବି ଆମେ କେତେଟା ମଣ୍ଡି ତାଙ୍କୁ ଦାୟିତ୍ୱ ଦେଇଥିଲୁ, ସେମାନେ ବି ପୁରା ଏଣ୍ଟାୟାର ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ ତାଙ୍କର କୋଅପରେସନ୍ ସେମାନେ ଏକ୍ସଟେଣ୍ଡ କରିଛନ୍ତି ଏବଂ ଯେଉଁଠି ଯେଉଁଠି WSHG ଜରିଆରେ ବି ମଣ୍ଡି ଅପରେସନାଲ୍ ଥିଲା, ସେଠି ମଧ୍ୟ ସେମାନେ ବହୁତ ଅଧିକ ମାତ୍ରାରେ ଚାଷୀମାନଙ୍କୁ ସହଯୋଗ କରି ପ୍ରୋକ୍ୟୁରମେଣ୍ଟରେ ଆମକୁ ସହଯୋଗ କରିଛନ୍ତି। ଏବଂ ମୁଁ ଜ଼ିଲ୍ଲା ପ୍ରଶାସନ ତରଫରୁ ସମସ୍ତ ମଣ୍ଡି ଯେଉଁମାନେ ଚଲାଉଥିଲେ, ଆମର ଲ୍ୟାମ୍ପସରୁ ଆରମ୍ଭ କରି WSHG groups ଅଛନ୍ତି, ଆମର ପାଣି ପଞ୍ଚାୟତ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଖାସ କରିକି ଆମର କୋରାପୁଟ ଜିଲ୍ଲାର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଜ଼ିଲ୍ଲା ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମ ଉପରେ ଆପଣଙ୍କର ଯେଉଁ ଭରସା ଥିଲା, ଆମେ ଯେହେତୁ ଇନିସିଆଲ କେତେ ଦିନରେ କେତେଟା ଡିଫିକଲ୍ଟିଜ୍ ଆମେ ଫେସ୍ କରିବାକୁ ପାଇଥିଲୁ, ତଥାପି ଆମ ଉପରେ ଭରସା ରଖି ଆମର ଲାଷ୍ଟ ଦିନ ପର୍ଯ୍ୟନ୍ତ ଆମକୁ କୋଅପରେଟ୍ କରିଛନ୍ତି। ଏବଂ ଆମ ଜିଲ୍ଲାରେ ଯେତିକି ବି ଚାଷୀ ଟୋକନ୍ ପାଇଥିଲେ, ଆମେ ପ୍ରାୟ ସମସ୍ତଙ୍କଠୁ ଆମେ ପ୍ୟାଡ଼ି ପ୍ରୋକ୍ୟୁର କରିପାରିଥିଲୁ ଏବଂ ବର୍ତ୍ତମାନ ପ୍ରୋସେସ୍ରେ ଅଛି ସମସ୍ତଙ୍କର ଇନପୁଟ୍ ଆସିଷ୍ଟାନ୍ସ ସହିତ ଯେଉଁ MSP ଟଙ୍କା ଅଛି, ସେଇଟା ବି ଆମେ ଆଶା କରୁଛୁ ନେକ୍ସଟ 2-3 ଦିନ ଭିତରେ ସମସ୍ତଙ୍କର ଖାତାକୁ ପଇସା ବି ପଳେଇ ଆସିବ। ଆମର ରାଜ୍ୟ ସରକାର ସବୁବେଳେ ମହିଳା ସଶକ୍ତିକରଣ ଉପରେ ତାଙ୍କର ଗୁରୁତ୍ୱଟା ଦେଇ ଆସୁଛନ୍ତି। ସେହି ଦିଗରେ WSHGକୁ ଯେମିତି ଆମେ ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ଆକ୍ଟିଭିଟିସ୍ରେ ସାମିଲ କରାଇବା, ତା ନିଷ୍ପତ୍ତିକୁ ନେଇକି ଆମେ WSHGକୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ମଧ୍ୟ ସାମିଲ କରାଇଛୁ, ଯେଉଁଠି ବି ମାଆମାନେ ଡାଇରେକ୍ଟଲି ଇନଭଲ୍ଭ ହେଇକରି ଆମକୁ ସହଯୋଗ କରୁଛନ୍ତି। ଯେହେତୁ ସେ ଗାଁର ଲୋକ ହୁଅନ୍ତି ଆଣ୍ଡ ଚାଷୀମାନେ ବି ତାଙ୍କୁ ଭଲ ଭାବରେ ଚିହ୍ନନ୍ତି, ତାଙ୍କ ଭିତରେ ଗୋଟେ ଭଲ ମାନେ କୋଅପରେସନ୍ ସବୁବେଳେ ରହି ଆସିଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ମାନେ ଭଲ ଇନିସିଏଟିଭ୍, ଯେଉଁଟା ଆମେ ଆହୁରି ଆଗକୁ ବି ନେଇପାରିବା। ଏବଂ ଆଗାମୀ ଦିନରେ ବି ଆମେ ସବୁ WSHGରେ ଯେତିକି ଆମର ସୋସାଇଟି ଚଲାଉଥିବା ଆମର ଭଉଣୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଭଲ ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ବି ଆମେ ପ୍ଲାନ୍ କରୁଛୁ, ଯେମିତି ସେମାନେ ବି ପୁରା ଟେକ୍ନିକାଲି ସବୁ ଜିନିଷ ଭଲ ଭାବରେ ଜାଣିବେ ଏବଂ ଇଣ୍ଡିପେଣ୍ଡେଣ୍ଟଲି ସେମାନେ ନିଜେ ନିଜେ ଯେମିତି ତାଙ୍କର ମଣ୍ଡି ଗୁଡ଼ାକ ସେମାନେ ମ୍ୟାନେଜ୍ କରିପାରିବେ, ତାକୁ ନେଇକରି ମଧ୍ୟ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ।